ଆରେ ପତର ଆଣିଲୁ? ଆରେ କଣ ପତର ଆଣିବାକୁ? ଆରେ କଣ ପତର ସରିଯାଇଛି? ହେ ହେ, ଆରେ ଯାଉନୁ ପତରଟା ଆଣିବୁ। ପତର ବା ସରିଗଲାଣି। କଥା ଆରେ ଗାଡି ଚପେଇ ଦେ, ପତର ସରିଗଲାଣି, ମୁଁ ପତରଟା ନେଇକି ଆସେ। ଆରେ ତୋ ପାଖରେ କଣ ଚାବିଟା?
ଗଲା ପାଖ ମୁଁ ପାଉନି। ଏ ଦାଦି, ଦାଦି, ଏଠିକି ଏଠିକି ଶୁଣ ଶୁଣ।
କଣ ହେଲା?
ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ?
ଆରେ ଖାଇବା ପିଇବା ପାଇଁ ପା ପତର ସରିଯାଇଛି।
ଚାଲ ଯିବା, ଆମେ ଆସିବା। ଆମ ଚାଲ ଟିକେ, ତୋତେ କହୁଥିଲି ମନେ ନାହିଁ?
କୁଆଡ଼େ? କି ବାଜେ ପିଲାଟା ମ ତୋର। ଦେଖ ଭାଇ ପୁଅ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କଣ ବୁଦ୍ଧି ଶିଖୁନି?
ଆରେ ଗାଁର ଅଷ୍ଟପ୍ରହରୀଟା ଚାଲିଛି, ତୁ ସେଠି ତୁ ଖାଇବା ପିଇବା ପାଇଁ ନଥିଲୁ କି?
ମୁଁ କହିଥିଲି ପପୁ ଦୋକାନ ଆଡ଼େ।
ହେ ହେ,
ମୋର ତ ଶରୀର ଖରାପ, ସେଠି ଯାଇ ମୁଁ ସେଠି କଣ କରିବି?
ଆରେ ଶରୀର ଖରାପ ବୋଲି କି ଯାହା ବି ହେଲେ ଗାଁର ଅନୁଷ୍ଠାନଟା, ତୁ ସେଠି ଯାଇ ଟିକେ ସାହାଯ୍ୟ କରିବୁନି? ଆରେ ହେ, ଗାଁର ଅନୁଷ୍ଠାନ କେତେ ବଡ କଥା ଜାଣିଛୁ?
ଆଉ
ଅଷ୍ଟପ୍ରହରୀ ସେ ସବୁ ଜାଗାରେ ଯଦି ତୁ ସାହାଯ୍ୟ କରିଥିବୁ, ତତେ ଉପରବାଲା ସାହାଯ୍ୟ କରିବ। ହେ, ଗାଡି ଷ୍ଟାର୍ଟ ମାର, ଚାଲ। ଆରେ
ମୁଁ ଚାଲ ଯିବା, ମତେ କହୁଛୁ ଗୋଟେ ବେକାରିଆ ଲୋକ।
କି ଆଶ୍ଚର୍ଯ୍ୟ କଥା କରୁଛୁ ତୁ।
ପଥର କଣ ଆଉ କେହି ନାହାନ୍ତି ପଥର ଆଣିବାକୁ?
ଓହୋ, କେତେ ଭଦ୍ର ଲୋକ ସେଠି ଅଛନ୍ତି ଜାଣିଛୁ? ତୁ ଚାଇଲୁ ଚାଇଲୁ, କୀର୍ତ୍ତନ ମଣ୍ଡଳୀ ଖାଇ ବଇଥା, ପତର ତ। ତୁ ଗାଡି ଷ୍ଟାର୍ଟ ମାରିଲୁ, ତୁ ଗାଡି ଷ୍ଟାର୍ଟ ମାର।
ଆଉ ତୋରି ସକାଶେ କେବଳ ଯାଉଛି, ନହେଲେ ମତେ ଭଲ ଲାଗୁନି ଯିବାକୁ ଟୋଟାଲି।
ତୁ ଭାଇ ପୁଅ କଥା କହୁଛୁ, ତୁ ଗାଡି। ଓହୋ, ତୁ ସବୁବେଳେ ସେ ଖାଲି ନିଶାଡି କଥାବାର୍ତ୍ତା କରୁଛୁ, ବୁଝିଲୁ?
ଆଉ ଚାଲ ଚାଲ ଚାଲ।
ତୁ ଗାଡି ଷ୍ଟାର୍ଟ ମାର, ଚାଲ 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 ଚାଲ, ଆଇଲୁ।
ହଁ, ଯାଉ ଚାଲେ।
ହଁ ଚାଲ।
ବେକାରିଆ କଥା ତୋର, ଏମିତିଆ କଥାଟା ମତେ ଭାରି ବିରକ୍ତିଆ ଲାଗୁଛି। ହଁ, ମଣିଷ କଥା ଗୁରା।